ଆଜି ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ମୋ ଲାଗି ସ୍ମରଣୀୟ ଦିନ। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଆଜି ଜନ୍ମ ଜୟନ୍ତୀ ଅଛେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପିକର ମ୍ୟାଡ଼ାମ, ସମସ୍ତ ଆସେମ୍ବଲିର କୁ ମୁଁ ଧନ୍ୟବାଦ ଦେବି କି ଆଜି ଇ ସ୍ମରଣ ଦିନରେ ମୋତେ ଯେ ଶପଥ ପାଠ କରିଛନ୍ତି ଏବଂ ମୁଁ ଯେନ୍ ପ୍ରଣ ନେଇଥିଲି କି ମୁଁ ନୂଆପଡ଼ା ଅଞ୍ଚଳ, ନୂଆପଡ଼ା ଜିଲ୍ଲାର ବିକାଶ କର୍ମୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ବି ମୁଁ ନୂଆପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେମି କି ସେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଏବଂ ଇ ଯେନ୍ ବିଜୟ ହେଇଛି 14 ତାରିଖ ଦିନେ, ସେ ବିଜୟ ମୋର ଏକଲାର ବିଜୟ ନୁହେଁ। ସେ ବିଜୟ ହେଉଛି ଆମ ନୂଆପଡ଼ା ବାସୀଙ୍କ ବିଜୟ। ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ। ସେ ବିଜୟ ହେଉଛି ସମସ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ବିଜୟ। ସେ ହେଉଛି ନୂଆପଡ଼ାର ଜନସେବକର ବିଜୟ।
ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।